ତାଙ୍କ ଦଳର କଥା, ସେଥିରେ ଆମର ଟିପ୍ପଣୀ ଦେବାର ନାହିଁ। ଦଳରେ ରହିଲେ ଅନୁଶାସନ ମାନିବାକୁ ପଡ଼ିବ, ଦଳ ପ୍ରିନ୍ସିପଲ୍ ମାନିବାକୁ ପଡ଼ିବ। ଠକିବ ଦଣ୍ଡ ପାଇବା ଦରକାର। ସେ କୃଷିରେ 300 କୋଟି ଖାଇଛନ୍ତି, ଇଏ 300 ଲୋକଙ୍କ ନାଁରେ ଲୋନ୍ କରିଛନ୍ତି। ଜଣାପଡ଼ିବ ଇନକ୍ୱାରିରେ, ତଦନ୍ତ ହଉ।
ଆପଣ ପ୍ରତିକ୍ରିୟା ଯେ ଦଳରେ ରହିବା ବେଳେ ଆମେ ସବୁବେଳେ ଗୋଟେ ଅନୁଶାସନ ଭିତରେ ରହିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକଟି ନିୟମକୁ ମାନିକି ଚଳିବାର ଆବଶ୍ୟକତା ରହିଛି। ତେଣୁକରି ସେ ନିୟମ ଯିଏ ବି ଭଙ୍ଗ କରିବ ବା ଜନବିରୋଧୀ କାର୍ଯ୍ୟ କରିବ, ତା ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ସ୍ୱାଭାବିକ କଥା ଏବଂ ଦଳର ଯିଏ ସଭାପତି ସେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି, କାହିଁକିନା ଦଳର ସଭାପତିଙ୍କ ଉପରେ ସେ ସବୁବେଳେ ସେ ଦାୟିତ୍ୱ ଥାଏ ଯେ ନିଜର କର୍ମୀମାନଙ୍କୁ ସେ କେମିତି ଭଲ ରାସ୍ତାରେ ଆଗେଇ ନେବେ। ତେଣୁକରି ତାଙ୍କ ଉପରେ ଯେଉଁ ଗୁରୁଦାୟିତ୍ୱ ରହିଛି, ଜନସାଧାରଣ ଯେଉଁଭଳି ତାଙ୍କ ଉପରେ ଭରସା କରିଆସିଛନ୍ତି, ତେଣୁ ଏ ଜନପ୍ରତିନିଧିମାନେ କେମିତି ଭଲ ରାସ୍ତାରେ ଆଗକୁ ଚାଲିବେ ବା ସ୍ୱଚ୍ଛତାର ସହିତ ଆଗକୁ ଚାଲିବେ ଏବଂ ଜନତାଙ୍କ ପାଇଁ କାମ କରିବେ, ସେ କଥାକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନବିରୋଧୀ କାର୍ଯ୍ୟକଳାପ ନେଇ ଅଭିଯୋଗ ଆସିବା ପରେ ଦୁଇ ବିଧାୟକଙ୍କୁ ବହିଷ୍କାର କରାଯାଇଛି।